କାହିଁକି ଡାକିଲ?
ଚାଲ ଯିବା ଦୂତ, ଚାଲ ଯିବା।
ଆଚ୍ଛା, କୋଉଆଡ଼େ ଯିବା?
ହସ୍ତିନାପୁର। କାହିଁକି ଜାଣିଛ? କଣ ଜାଣିନ?
ମୁଁ ଜାଣିଥିଲେ ମୁଁ ଆଉ କଣ ପଚାରିଥାନ୍ତି?
ହସ୍ତିନାପୁର କାହିଁକି ଯିବା?
ମାନେ ସେଠି ଭୋଜିର ଆୟୋଜନ ହେଇଥିବ।
ଭୋଜି ଖାଇବାକୁ ଯିବ ତମେ ହସ୍ତିନାପୁର?
ଆଉ ତାହେଲେ ସେଠିକି ଆମେ ଆଉ କାହିଁ ଯିବା?
କାଇଁ, ତମେ କଣ ଆମ ରାଜ୍ୟ ମଣିପୁରରେ ଖାଉନ କି?
ତାହେଲେ ହସ୍ତିନାପୁର ଯିବାର କାରଣଟା କଣ?
ଦୂତ, କାହିଁକି ଯିବା ଜାଣିଛ?
କାହିଁକି?
ଅର୍ଜୁନଙ୍କ ନିକଟକୁ। କୁଆଡେ କୁଆଡେ ଦୂତ? ଆଉ ତମେ କୁଆଡେ ଯାଉଛ କୁଆଡେ? କଣ?
ବର୍ତ୍ତମାନ ତମର ପେଟ କାଟି ହଉଛି ନା ନାଇଁ?
ନା ତ।
ତମ ପେଟ କାଟି ହଉନି?
ନା।
ତମେ ଝାଡ଼ା ଯିବନି? ନାଇଁ, ଝାଡ଼ା ଯିବ ନା ନାଇଁ କହ। ଯଦି ଯିବ ଆସ, ମୁଁ ଯାଉଛି, ମୋ ପେଟ କାଟି ହେଲା।
ଚୁପ୍ କର।
ନାଇଁ, ମୁଁ ଆଉ ସମ୍ଭାଳି ପାରିବିନି।
ଦୂତ, ତମେ ଅର୍ଜୁନଙ୍କ ନାମ ଶୁଣି ଭୟରେ ଯାଉଛ ଦୂତ।
ଶୁଣ, ମୁଁ ଜମା ଭୟ କରୁନି। ମୋ ପେଟ କଟାକଟି ହେଲାନି। ତମର ଯଦି କାଟୁଛି ବେଲେ ଆସ, ନହେଲେ ନାହିଁ।
ଦୂତ,
ଏକୁଟିଆ ଯିବନି, ସାପ ଖାଇଦେବ, ମୋ ସାଙ୍ଗରେ ଚାଲ।
ଚୁପ୍ କର। ଅର୍ଜୁନଙ୍କ ନାମ ଶୁଣି ତମେ ଭୟରେ ଯାଉଛ ନା?
ମୁଁ ଖାଲି ଏକୁଟିଆ ଭୟ କରୁଛି?
ଆଉ?
ଇଏ ସଂସାର ଯାକ ସମସ୍ତେ ଭୟ କରିବେ। ଆଚ୍ଛା, ମହାଭାରତ କଥା ଶୁଣିଛ?
ମହାଭାରତ?
ହଁ।
ହଁ, ମୁଁ ଟିକେ ଟିକେ ଶୁଣିଛି ମୋ ମାଙ୍କ।
ବର୍ତ୍ତମାନ ମହାଭାରତରେ କାହାର ମୂଳ ନାହିଁ।
ଆଉ ଗଲା କୁଆଡେ?
ସବୁ ନିର୍ମୂଳ।
କିଏ କଲା?
ଅର୍ଜୁନ କଲା।
ଦୂତ।
ଆଜ୍ଞା।
ମୋ ପିତା ଗାଣ୍ଡିବଧାରୀ ଅର୍ଜୁନ କେତେ ବଡ ବୀର ପୁରୁଷ ଜାଣିପାରୁଛ ତ?
କଣ ତମ ପିତା?
ଦୂତ, ମା କହିଲେ ଯେଉଁ ଅର୍ଜୁନ ଅଶ୍ୱର ପଛେ ପଛେ ଆସୁଛନ୍ତି, ଏଇ ଅର୍ଜୁନ ହେଉଛନ୍ତି ମୋ ପିତା, ମୋ ଜନ୍ମଦାତା।
ଆଁ? ମାନେ ସେ ହଉନ୍ତି ତମ ଜନ୍ମଦାତା?
ହଁ ଦୂତ, ତମେ ସବୁବେଳେ କହୁଥିଲ ନା ମୋ ପିତାଙ୍କୁ ଦର୍ଶନ କରିବ?
ଆଜ୍ଞା। ହଁ।
ମୁଁ ତ ମୋ ପିତାଙ୍କ ଠାରୁ ଜନ୍ମ ହୋଇ ଆଜି ଯାଏ ମୋ ପିତା କେମିତି ବୋଲି ଦେଖିନି।
ଏଇଟା ଠିକ କଥା।
ଆଉ ତମକୁ କେମିତି ଦେଖେଇବି କହିଲ?
ନାଇଁ, ମତେ ଆଉ କେମିତି ଦେଖେଇବ?
ଦୂତ।
ଆଜ୍ଞା।
ଆଜି ଦେଖିବ।
ହଁ।
ଦେଖିବ ଦୂତ?
କଣ ହେଲା?
ମୋ ମା କହିଲେ, ଅଶ୍ୱ ପଛରେ ଯେଉଁ ଗାଣ୍ଡିବଧାରୀ ଅର୍ଜୁନ ଆସୁଛନ୍ତି, ଏଇ ଅର୍ଜୁନ ହେଉଛନ୍ତି ମୋର ଜନ୍ମଦାତା। ମା କହିଲେ ଅଶ୍ୱ ଫେରାଇ ପିତାଙ୍କ ପାଦ ତଳେ ଶରଣ ପଶିଲେ ମୋ ପିତା ହସ୍ତିନାପୁରରେ ସମସ୍ତଙ୍କ ଆଗରେ ପୁତ୍ର ବୋଲି କହି କୋଳରେ ଧରି ଆଲିଙ୍ଗନ କରି ଗେଲ କରିବେ।
କଣ ଖାଲି ଗେଲ କରିବା?
ଆଉ କଣ?
ଖାଲି ତଳ ଉପର ତଳ ଉପର ପକେଇ ଖାଲି ଚୁମା ଦେବେ।
କଣ ଅଟ୍ଟହାସ୍ୟ କରୁଛ?
ନାଇଁ, ମୁଁ ଅଟ୍ଟହାସ୍ୟ କାହିଁ କରିବି? ମୁଁ କଣ ଅଟ୍ଟହାସ୍ୟ କରୁଛି?
ଦେଖିବ ଦୂତ, ମୋ ପିତା ଯେତେବେଳେ ଜାଣିଯିବେ ମୁଁ ତାଙ୍କର ପୁତ୍ର ବୋଲି, ମତେ ତ ଗଜଦନ୍ତ ପଲଙ୍କରେ ବସେଇବେ।
ତାପରେ? ଖାଲି ଗଜଦନ୍ତ ପଲଙ୍କରେ ବସେଇନି, ପୁରା ଗଜରେ ଟେକିକି ଖାଲି ବୁଲେଇବେ, ଖାଲି ବୁଲୁଥବ।
ଆଉ? ଚୁପ୍ କର।
କଣ ହେଲା?
କଣ ସବୁବେଳେ ଅଟ୍ଟହାସ୍ୟ କରିବା ଗଲାନି ନା?
ଶଳା, ମୁଁ ଯାହା କହିଲି ମୋର ଖାଲି ଅଟ୍ଟହାସ୍ୟ।
ଦୂତ।
ଆଜ୍ଞା।
ତମେ ତାହେଲେ ମୋ ସହିତ ଚାଲ ଯିବ।
କଣ?
ଦେଖିବ, ଯେତେବେଳେ ଜାଣିଦେବେ ତମେ ମୋର ଦୂତ ବୋଲି,
ତାପରେ?
ତମକୁ ତ ଏତେ ସମ୍ମାନ କରିବେ ଯେ
ଯାହା ଜଣା ପଡ଼ିଲା ଏଇ ଗଣ୍ଠିଲି କରିକି ଆଣି ହବନି।
ଦୂତ, ତମେ ତାହେଲେ ମୋ ସହିତ ଚାଲ, ଦେଖିବ।
ଆଁ? ଚାଲ।
ଦେଖିବ, ମା ସବୁ କହିଲେ ଯେତେବେଳେ ପରିଚୟ ଶୁଣେଇଦେବେ, ମୋ ପିତା ତ ମତେ ପୁତ୍ର ବୋଲି କହି ଆଲିଙ୍ଗନ କରିବେ।
ଆଜ୍ଞା। ଓହ,
ଆଉ ଧୈର୍ଯ୍ୟ ଧରି ରହି ହେଉନି ସେ ଦୂତ।
ନାଇଁ, ଜମା ସମ୍ଭାଳି ହବନି।
କାହିଁକି ନା ପିଲାଦିନୁ ମତେ ଯିଏ ଜନ୍ମ ଦେଇଛନ୍ତି ମୋ ଜନ୍ମଦାତା, ମୋ ପିତାଙ୍କର ସ୍ନେହ ଶ୍ରଦ୍ଧା କେମିତି ବୋଲି ଜାଣିନି।
ନାଇଁ, ଆଜି ତ ଜାଣିବ ଆଉ।
ଦେଖିବ ଦୂତ, ଆଜି ମୋ ପିତା ଯେତେବେଳେ ଜାଣିଦେବେ ମୁଁ ତାଙ୍କର ପୁତ୍ର ବୋଲି, ମତେ କେତେ ସ୍ନେହରେ ଗେଲ କରିବେ।
ତାହା
ଚାଲ ଦୂତ ଚାଲ, ମୁଁ ଦୁଇ ନୟନରେ ମୋ ପିତାଙ୍କୁ ଦର୍ଶନ କରିବି। ଦୂତ, ଦୁଇ ନୟନରେ ମୋ ପିତାଙ୍କୁ ଦର୍ଶନ କରିବି।
ଚାଲନ୍ତୁ।
ଆସ, ଆସ ଦୂତ, ଆସ। ଦୂତ, ତମେ ଯାଇ ମୋ ପିତାଙ୍କୁ ଜଣାଇ ଦିଅ, ତାଙ୍କ ପୁତ୍ର ବବ୍ରୁବାହନ ତାଙ୍କୁ।
ହେବି ବଶ୍ୟ ବୀରବର, ହେବି ବଶ୍ୟ ବୀରବର, ବାରେ ଶୁଣ ମୋହ ଗୀର, ହେବି ବଶ୍ୟ ବୀରବର। ମଣିପୁର ରାଣ ଏଠାକୁ ଆସିଣ, ହରି ହେ ମଣିପୁର ରାଣ ଏଠାକୁ ଆସିଣ, ଇଏ ଦର୍ଶନ ମାଗନ୍ତି ଆପଣ କର ହେବି ବଶ୍ୟ। କି କାରଣେ ଆସି ହେ ଅଛନ୍ତି ପ୍ରବେଶ? କେଉଁ ଅଭିପ୍ରାୟ, କେଉଁ ଅଭିପ୍ରାୟ ଅଛି ତାଙ୍କର ହେବି ବଶ୍ୟ ବୀର। ଏ ଶତ୍ରୁ ଅବା ମିତ୍ର ହେ ଭାବରେ ଆସ। ସମ୍ମାନ ଦେବତା, ସମ୍ମାନ ଦେବତା ଆପଣଙ୍କର ହେବି ବଶ୍ୟ ବୀର। ଆଜ୍ଞା, ମଣିପୁର ରାଜ୍ୟ ଆଜ୍ଞା।
ଆଚ୍ଛା।
ଗୋଟିଏ ବାଳକଟିଏ ଦର୍ଶନ କରିବାକୁ ଚାହୁଁଛି ଆଜ୍ଞା।
ମଣିପୁର ରାଜ୍ୟରୁ?
ଆଜ୍ଞା।
ଆଚ୍ଛା, ଜଣେ ବାଳକ
ଆପଣଙ୍କର ଦର୍ଶନ ଚାହୁଁଛି। ଯଦି ଆପଣଙ୍କର ସିକ୍ୟୁରିଟି ମିଳିବ, ତାହେଲେ ବାଳକଟି ଦର୍ଶନ କରିବ।
ଯାଅ ଦୂତ।
ଆଜ୍ଞା।
ମୁଁ ଆଦେଶ କରୁଛି, ଯାଅ।
ଇଏ କହଇ ଶଙ୍କର ହେବେ ନିଜରି କର। କହଇ ଶଙ୍କର ହେବେ ନିଜରି। ପ୍ରବେଶ ହୋଇଲେ, ପ୍ରବେଶ ହୋଇଲେ ଅର୍ଜୁନ ପାଶେ ହେବି ବଶ୍ୟ ବୀର।
ହଂସ ଧ୍ୱଜ ନୀଳ ଧ୍ୱଜ ସହିତରେ କାମଦେବ ବୀର। ତାଙ୍କ ମଧ୍ୟ ବସି ପାଉଛନ୍ତି ଦାନତର ପାଖ ବୀର ସେଠାର ମଧ୍ୟ ଚନ୍ଦ୍ରିକାରି ସହିତ।
ଓ।
ପିତା କଣ ମତେ ଚିହ୍ନି ପାରୁନାହାନ୍ତି?
ତମ ପିତାକୁ ଅନ୍ଧାର କଣ ହେଇଛି।
ଦୂତ, ମତେ ପିତା କଣ ଚିହ୍ନି ପାରୁନାହାନ୍ତି ଦୂତ?
ଆ। ଆଚ୍ଛା, ଇଏ ତମ ପିତା?
ଦେଖୁଛ ଦୂତ?
ଆ?
ଏଇ ହେଉଛନ୍ତି ମୋର ଜନ୍ମଦାତା।
କଣ ଇଏ ଜନ୍ମ?
ଦୂତ, ଏଇ ହେଉଛନ୍ତି ମୋର ଜନ୍ମଦାତା ଦୂତ।
ଆଚ୍ଛା ମଣିମା, ତମକୁ ଏଇ ଜନ୍ମ କରିଥିଲା? ଆଚ୍ଛା, ଏଡ଼ ବଡ଼ ପିଲା ସେ ପେଟରେ କେମିତି ଧଇଲ? କଣ ନଈ ଗୋଳେଇଥିଲ?
ଦୂତ।
ଓ।
ମୋ ପିତା ଦୂତ।
ହଁ।
ଏଇ ହେଉଛନ୍ତି ମୋ ପିତା।
ଧନ୍ୟବାଦ ପିତା ସେ।
ମା କହିଥିଲେ, ମୋ ପିତା ଯଦି ମତେ ଚିହ୍ନି ନ ପାରିବେ, ତାହେଲେ ପୂର୍ବ କଥା କହିଲେ ଦେଖିବ ମୋ ପିତା ଚିହ୍ନି ପାରିବେ।
ଏ ସବୁ ମନ ପକେଇଦବ।
ଠିକ କହିଛ ଦୂତ।
ହଁ।
ଏ ଆଜି କଥା ମଣିଷର କାଲିର ମନ ପଡୁନି।
ନାଇଁ, କେତେବେଳେ ତେଲ ପୋଡ଼ା ଖାଇବ, କେତେବେଳେ ମେଗେଇ ପୋଡ଼ା ଖାଇବ, କିଏ କହିବ?
ହଁ ଦୂତ, ଆଜି କଥା ମଣିଷର କାଲିକି ମନ ପଡୁନି।
ହଁ, ନାଇଁ, ସେଇଟା ଠିକ କଥା।
ଇଏ ତ 16 ବର୍ଷ ପୂର୍ବର କଥା, ମୋ ପିତାଙ୍କର କିପରି ମନେ ପଡିବ କହିଲା?
ଜମା।
ଦୂତ, ପିତା ମତେ ଚିହ୍ନି ପାରୁନାହାନ୍ତି ତ?
ହଁ, ଚିହ୍ନେଇ ଦିଅ, ଚିହ୍ନେଇ ଦିଅ।
ମା କହିଥିଲେ ପୂର୍ବ କଥା ସବୁ ଗୋଟି ଗୋଟି କରି କହିଦେଲେ ମୋ ପିତା ତ ମତେ କୋଳରେ ବସି ଗେଲ କରିବେ ଆଉ।
ଏଇନେ ଖାଲି ବସେଇ ଖାଲି ଚୁମା ଉପରେ ଚୁମା ଦେବେ।
ଦେଖ ଦୂତ, ମୋ ପିତା କିପରି ମତେ ପୁତ୍ର ବୋଲି ସ୍ୱୀକାର କରୁଛନ୍ତି।
ମନ ପକେଇ ଦିଅ, ମନ ପକେଇ ଦିଅ।
ପିତା, ଆପଣଙ୍କର ବୋଧେ କିଛି ମନେ ନାହିଁ ପିତା। ଆଜକୁ 16 ବର୍ଷ ପୂର୍ବର କଥା ମନେ ପକାନ୍ତୁ ପିତା, 16 ବର୍ଷ ପୂର୍ବର କଥା ମନେ ପକାନ୍ତୁ। ହେ ଯେତେବେଳେ ତୀର୍ଥ ଯାତ୍ରା ସାରି ତୁମେ ଆସୁଥିଲ ବୀରମଣି, ଚିତ୍ରାଙ୍ଗଦା ମାତା ତୁମକୁ ବରିଲା ଅଟେ ଗାନ୍ଧର୍ବୀ ନନ୍ଦିନୀ ହେ, କେତେ କାଳ ରହିଲା ତାର ସଙ୍ଗତେ। ଆପଣ କୌର ସରୁ ମୋର ଜନ୍ମ, ମୋ ନାମ ବବ୍ରୁବାହନ। ଜନ୍ମ ହୋଇ କେତେ ବିଦ୍ୟା ପଢି ମୁଇଁ ପୁଛିଲି ପିତାଙ୍କ ନାମ ହେ, ତାହା ଶୁଣି ମାତା ବୋଇଲେ ଯାହା ହେ। ଆପଣ କୌରସରୁ ମୋର ଜନ୍ମ, ମୋ ନାମ ବବ୍ରୁବାହନ। ଜନ୍ମ ହୋଇ କେତେ ବିଦ୍ୟା ପଢି ମୁଇଁ ପୁଛିଲି ପିତାଙ୍କ ନାମ ହେ, ତାହା ଏ ଶୁଣି ମାତା ବୋଇଲେ ଯାହା ହେ। ପିତା, ଆପଣ ଯେତେବେଳେ ପୂର୍ବେ ତୀର୍ଥଯାତ୍ରାରେ ଯାଇଥିଲେ ମଣିପୁର ରାଜ୍ୟରେ, ମୋ ମା ଚିତ୍ରାଙ୍ଗଦାକୁ ଆପଣ ଲୁଚି ଲୁଚି ଗାନ୍ଧର୍ବ ମତରେ ବିବାହ ମୋ ମାଙ୍କ ସହିତ ମାତ୍ର କିଛି ଦିନ ରହି ଆପଣ ଆପଣଙ୍କ ରାଜ୍ୟ ହସ୍ତିନାପୁରକୁ ଫେରି ଆସିଥିଲେ। ତାପରେ ମୋର ଜନ୍ମ, ମୋର ନାମ ବବ୍ରୁବାହନ। ଅଜାଣତରେ ଆପଣଙ୍କର ଅଶ୍ୱ ବାନ୍ଧିଛି ପିତା, ମତେ କ୍ଷମା କରିଦିଅନ୍ତୁ। ମୋ ମା କହିଛନ୍ତି ଆପଣ ମୋର ପିତା। ମତେ।